ବିରତି ପରେ ସ୍ୱାଗତ। ଆଜିଠାରୁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରେ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାରେ ଉପକୃତ ହେବେ ରାଜ୍ୟର ପ୍ରାୟ 70 ଲକ୍ଷ ପରିବାର ବା 3.5 କୋଟି ହିତାଧିକାରୀ। ଏହି ଯୋଜନା ଅଧୀନରେ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ମହିଳାଙ୍କ ପାଇଁ ଅଧିକ 2 ଲକ୍ଷ ଅର୍ଥାତ୍ 7 ଲକ୍ଷ ଟଙ୍କାର ବ୍ୟବସ୍ଥା ହୋଇଛି। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଲୋକାର୍ପଣ କରିଥିବା ବେଳେ ଜିଲ୍ଲାସ୍ତରରେ ଜିଲ୍ଲାପାଳମାନେ ଏହାର ଶୁଭାରମ୍ଭ କରିବେ। କାଲିଠାରୁ 24 ତାରିଖ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଚିଠି ବଣ୍ଟନ କରାଯିବ। ସମସ୍ତ ବିପିଏଲ୍ ତାଲିକାଭୁକ୍ତ ପରିବାର ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିସହ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବାର୍ଷିକ ସ୍ୱଳ୍ପ ଆୟକାରୀ ବ୍ୟକ୍ତି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଉପକୃତ ହୋଇପାରିବେ। ବିଜୁ କୃଷକ ଯୋଜନାର ହିତାଧିକାରୀ ଆପେ ଆପେ ଏହି ଯୋଜନା ପରିସରକୁ ଆସିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂଆ ଉଦାହରଣ ସୃଷ୍ଟି କରିବ ବୋଲି ନବୀନ କହିଛନ୍ତି।
It's a historic initiative which will have a catalytic impact on the state health scenario. This health insurance scheme will benefit more than 70% of the population. In addition to this, the state's entire population will be covered under the free health service.
ଏ ସ୍କିମ୍ରେ 70 ଲକ୍ଷରୁ ଉର୍ଦ୍ଧ୍ୱ ବା 3.5 କୋଟି ଲୋକ ଓଡ଼ିଶାରେ ଉପକୃତ ହେବେ, ଯେଉଁମାନେ ଅଲରେଡ଼ି ବିଜୁ କୃଷକ କଲ୍ୟାଣ ଯୋଜନା ବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ କାର୍ଡ଼ ପାଇଛନ୍ତି ବା ଯେଉଁମାନଙ୍କର ଆୟ କମ୍ ଅଛି, ସେମାନେ ସମସ୍ତ ଏ ସ୍କିମ୍ରେ ଉପକୃତ ହେବେ। ଏବଂ ସେ ସ୍କିମ୍ରେ ଆଉ ଗୋଟେ ୟୁନିକ୍ ଫିଚର୍ ଅଛି, ଯାହାକି ଆମର ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର, ସବ୍ ସେଣ୍ଟରରୁ ନେଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ, ସେଇଠି ସମସ୍ତଙ୍କୁ ମାଗଣା ସୁବିଧା ଚିକିତ୍ସା ଦିଆଯିବ।
ଆଜି ଓଡ଼ିଶା ପାଇଁ ସବୁଠୁ ବେଶୀ ଖୁସିର ଦିନ କି ଆମ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି ଆଜିଠାରୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମକୁ ଆଜିଠୁ ଓଡ଼ିଶାରେ ଆରମ୍ଭ କରୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ଜରିଆରେ ଆମେ ଓଡ଼ିଶାର ପ୍ରାୟ 70 ଭାଗ ଲୋକମାନଙ୍କୁ ଏ ବ୍ୟବସ୍ଥାରେ ବେନିଫିଟ୍ ଦେଇପାରିବୁ ଏବଂ 70 ଭାଗ ଲୋକ ଉପକୃତ ହେଇପାରିବେ ଏବଂ 70 ଲାକ୍ସ ଫ୍ୟାମିଲି ମଧ୍ୟ ଉପକୃତ ହେଇପାରିବେ, ଯେଉଁମାନଙ୍କର BKKY ବା RSBY card ଅଛି। ଏବଂ ତା ସହିତ ମଧ୍ୟ ଆମେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ, OSTFରୁ ମଧ୍ୟ ଏ ସୁବିଧା ସୁଯୋଗ ସମସ୍ତଙ୍କୁ ଦେଇପାରିବୁ।
କଟକ ବାରବାଟୀରେ ଜିଲ୍ଲାସ୍ତରୀୟ ପ୍ୟାରେଡ୍ ସମାରୋହ ଶେଷ ହୋଇଛି। ସମାରୋହରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ପତାକା ଉତ୍ତୋଳନ କରିଥିଲେ। ଇସ୍ପାତ ସହର ରାଉରକେଲାରେ ପ୍ରଶାସନ ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉଦିତନଗର ପଡ଼ିଆରେ ଆୟୋଜିତ ହୋଇଥିବା ଉତ୍ସବରେ ପଶ୍ଚିମାଞ୍ଚଳ ଆରଡିସି ଡିଭି ସ୍ୱାମୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଆଜିର ପରେଡ୍ରେ ସ୍କୁଲ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିନଥିବା ବେଳେ 6ଟି ଦଳ ପରେଡ୍ରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାଞ୍ଚଳ ଆରଡିସି ଦ୍ୱାରା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ସେହିପରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 72ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଆୟୋଜିତ ଏହି ଉତ୍ସବରେ ଜିଲ୍ଲାପାଳ ଶ୍ରୀମତୀ ୟାମିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ବର୍ଷା ଓ ବଜ୍ରପାତ ସତର୍କତା କାରଣରୁ ଆଜିର ପ୍ୟାରେଡ୍ରେ ସ୍କୁଲ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିନଥିବା ବେଳେ ମଧ୍ୟ ବାତିଲ କରାଯାଇଥିଲା। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ପତାକା ଉତ୍ତୋଳନ କରିଥିଲେ। ପରେ ପରେ ଜିଲ୍ଲାପାଳ ଜ୍ଞାନ ଦାସ ପରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଏହାପରେ ପରେଡ୍ରେ ପୋଲିସର 3ଟି ଟ୍ରୁପ୍ ଭାଗ ନେଇଥିଲେ। ପରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷ ଓ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଖୋର୍ଦ୍ଧା ରୋଡ ରେଳ ଡିଭିଜନ ଷ୍ଟାଡିୟମ ପରିସରରେ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଡିଆର୍ଏମ୍ ବ୍ରଜମୋହନ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଉପସ୍ଥିତ ସମେତ ସମସ୍ତ ଜନତାଙ୍କୁ ଉଦ୍ବୋଧନ ଦେବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ଅବସରରେ ଖୋର୍ଦ୍ଧା ରେଲୱେ ଷ୍ଟାଡିୟମରେ ସରକାରଙ୍କ ଘୋଷଣା ଅନୁସାରେ ଛାତ୍ରଛାତ୍ରୀଙ୍କୁ ପରେଡ୍ରୁ ବାଦ୍ ଦିଆଯାଇଥିଲା।
ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ପାଳିତ ହୋଇଛି 72ତମ ସ୍ୱାଧୀନତା ଦିବସ। କଂଗ୍ରେସ ଭବନ ପରିସରରେ ବରିଷ୍ଠ କଂଗ୍ରେସ ନେତା କାହ୍ନୁ ଚରଣ ଲେଙ୍କା ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। ସ୍ୱାଧୀନତା ଦିବସ କଂଗ୍ରେସ ପାଇଁ ସଂକଳ୍ପ ଦିବସ ବୋଲି କହିଛନ୍ତି କାହ୍ନୁ ଲେଙ୍କା। କଂଗ୍ରେସ ଦଳ ଏକତ୍ରିତ ହୋଇ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାକୁ ଆଜି ସଂକଳ୍ପ ନେଇଛନ୍ତି।
ଆଜି ହେଉଛି ସଂକଳ୍ପର, କଂଗ୍ରେସ ବାଲାଙ୍କର ସଂକଳ୍ପ ଦିବସ। ଏହି ସଂକଳ୍ପରେ ସେମାନେ ଫାଇଟ୍, ଯୁଦ୍ଧ କରିବେ। ଦେଶର ଶାସନ ଗାଦିରେ ବସିକରି ଚୋରି କରୁଛନ୍ତି, ତା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଜି କଂଗ୍ରେସ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏକତ୍ରିତ ହୋଇ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର, ଏ ସ୍ୱୈର ଶାସନ ବିରୁଦ୍ଧରେ ସମସ୍ତେ ଆମେ ଲଢ଼େଇ କରିବା। ଯିଏ ଶାସନକୁ ଆସିବା ନ ଆସିବା ସେଟା ଅଲଗା କଥା, ଏ ଦେଶକୁ ଆମକୁ ରକ୍ଷା କରିବା ଇଏ ହେଉଛି କଂଗ୍ରେସ ଦଳର କର୍ତ୍ତବ୍ୟ।
ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ବରିଷ୍ଠ ନେତା ଶଶିଭୂଷଣ ହରିଚନ୍ଦନ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ଦଳର ଅନ୍ୟାନ୍ୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ସ୍ୱାଧୀନତା ପାଇଛୁ ସତ, ହେଲେ ରାଜ୍ୟରୁ ଦାରିଦ୍ର୍ୟ ଦୂର ହୋଇନାହିଁ ବୋଲି କହିଥିଲେ ବିଶ୍ୱଭୂଷଣ।
ସ୍ୱାଧୀନତା ତ ପାଇଛୁ ଆମେ, କିନ୍ତୁ ଯେଉଁ ଦାରିଦ୍ର୍ୟ ଦୂର ହେଇନି, କ୍ଷୁଧାର ଆର୍ତ୍ତଚିତ୍କାର ଏବେ ବି ଚାଲିଛି। ଗୋଟିଏ ନଗଡ଼ା ନୁହଁ, ହଜାର ହଜାର ନଗଡ଼ା ବି ଆଜି ଅଛି। ଏବଂ ସବୁଠୁ ଦୁଃଖ ହେଉଛି ଯେ ନାରୀ ନିର୍ଯାତନା ବଢ଼ିଛି। ବିକାଶ ନାଁରେ ଅନେକ କ୍ଷେତ୍ରରେ ବିନାଶ ଚାଲିଛି ରାଜ୍ୟର। ଆଜି ଯଦି ଜାଗରିତ ହେବ କେବଳ ଓଡ଼ିଶା ନୁହଁ, ସମଗ୍ର ଦେଶରେ, ତାହେଲେ ବିପ୍ଳବର ମଇଦାନ ଉପରେ ଆମେ ଠିଆ ହେବା, ଲଢ଼େଇ କରିବା। ଦେଶର ଯେଉଁ ପ୍ରକାର ରହିଛି ଶୋଷଣ ରହିଛି, ଦାରିଦ୍ର୍ୟ ରହିଛି, ଏସବୁ ନିଶ୍ଚିତ ଭାବରେ ଦୂର ହୋଇଯିବ।
ବର୍ତ୍ତମାନ ସମୟ ହୋଇଛି ଏକ ବିରତିର।